ସ୍ତର ଆହୁରି ଆଗକୁ ଯାଉ। ଏ ସ୍କୁଲର ଯାହା ଆବଶ୍ୟକତା ଅଛି ତାକୁ ନିଶ୍ଚିତ ଭାବରେ ପୂରଣ କରାଯିବ। ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଆମେ ୱାଦା କରୁଛୁ। ଏ ସ୍କୁଲର ଅବଦାନ ଏ ଅଞ୍ଚଳ ପାଇଁ କିଛି କମ୍ ନୁହେଁ। 100 ବର୍ଷ ଚାଲିଛି ମାନେ ଏ ସ୍କୁଲର ଅବଦାନ କିଛି କମ୍ ନୁହେଁ। ତେଣୁ ଏଇଭଳିଆ ସ୍କୁଲକୁ ନିଶ୍ଚିତ ଭାବରେ ଆସିକି ମୁଁ ନିଜକୁ ଗର୍ବ ଅନୁଭବ
ଡାକରା ଏଇଟା ସମସ୍ତେ କହିବେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେମିତି କହିଛନ୍ତି ସ୍ୱଚ୍ଛ ଭାରତର କଥା, ସେ ସ୍ୱଚ୍ଛତାର ସହିତ ବି ପାଣିର ସମ୍ବନ୍ଧ ରହିଛି ଏ ଜାଗାରେ। ତେଣୁକରି ଅନେକ କଥା ରହିଛି, ପାଣିର କେମିତି ସଂରକ୍ଷଣ କରିପାରିବା, ପ୍ରଦୂଷଣ ମୁକ୍ତ କେମିତି କରିପାରିବା। ଆମେ ଖାଲି ଶିକ୍ଷା ଦାନ କଲେ ତ ହେବନି, ଶିକ୍ଷାଦାନ ସହିତ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ବି ଆମର ରହିବା ଦରକାର। ସମସ୍ତେ ସମାଜଟା ସୁସ୍ଥ ବି ରହିବା ଦରକାର, ମାନସିକ ସ୍ତରରେ, ଶାରୀରିକ ସ୍ତରରେ। ତେଣୁକରି ଏ ଦୁଇଟା ପାଇଁ ଆହୁରି ଅନେକ କାମ ବାକି ରହିଛି। ଯେଉଁ କଥା ମୁଁ କହୁଥିଲି, ଆଜି ଅନେକ କଥାରୁ ଆମକୁ ସ୍ୱାଧୀନତା ମିଳିବାର ଅଛି ବାକି। ତ ଏସବୁ ଯେଉଁ ମାନସିକତା ଅଛି, ଏ ମାନସିକତାରୁ ଆମକୁ ସ୍ୱାଧୀନତା ପାଇକି କେମିତି ଗୋଟେ ସୁସ୍ଥ ଶାରୀରିକ ସ୍ତରରେ ବା ସୁସ୍ଥ ମାନସିକ ସ୍ତରରେ ଗୋଟେ ସମାଜ ଗଠନ ହେଇପାରିବ ବା ଭବିଷ୍ୟତ ପିଢ଼ିକୁ ଆମେ କେମିତି ଗଠନ କରିପାରିବା, ସେ ଦିଗରେ ମଧ୍ୟ ଆମେ ପ୍ରୟତ୍ନ କରିବା ଦରକାର ଅଛି।
ଜହ୍ନପଡା ସରକାରୀ ସ୍କୁଲର ଶତବାର୍ଷିକ ଉତ୍ସବରେ ଆମେମାନେ ସମସ୍ତେ, ଆମର ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ଭାଇ ଯୋଗ ଦେଇଥିଲେ। ସ୍ୱନାମଧନ୍ୟ ଚଳଚ୍ଚିତ୍ର ଅଭିନେତା ଏବଂ ଆମ ଦଳର ବିଧାୟକ, ଦିଗପହଣ୍ଡିର ବିଧାୟକ ସମ୍ମାନୀୟ ଆମର ସିଦ୍ଧାନ୍ତ ଭାଇ ଆଜି ଏଠି ପହଞ୍ଚିଛନ୍ତି। କାମାକ୍ଷାନଗରର ବିଧାୟକ ସତୁରା ଭାଇ ପହଞ୍ଚିଛନ୍ତି। ଏ ମାଟିର ସ୍ନେହ ଶ୍ରଦ୍ଧା ଆଗରେ ସମସ୍ତଙ୍କର ମୂଲ୍ୟ କମ୍, ମାନେ ସମୟର ମୂଲ୍ୟ କମ୍ ରହିଲା, ସେମାନେ ଆଜି ପହଞ୍ଚିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।